ରାଇରଙ୍ଗପୁରରେ ଦୁଇ ଦିବସୀୟ ଭିନ୍ନକ୍ଷମ ଦିବସ ପାଳିତ। ଛାତ୍ରଛାତ୍ରୀମାନଙ୍କ ନିମନ୍ତେ ସହାୟକ ଉପକରଣ ବଣ୍ଟନ। ମୟୂରଭଞ୍ଜ ଜିଲ୍ଲାର ଶିକ୍ଷା ବିଭାଗ ପକ୍ଷରୁ ରାଇରଙ୍ଗପୁର ସ୍ଥିତ ସ୍ଥାନୀୟ କୁଚେଇବୁଡ଼ିସ୍ଥ ପିସିଏମ୍ ବିଦ୍ୟାଳୟ ପରିସରରେ ରାଇରଙ୍ଗପୁର ଗୋଷ୍ଠୀ ଶିକ୍ଷା ଅଧିକାରୀ ପ୍ରକାଶ ଚନ୍ଦ୍ର ମହାଳିକଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଦୁଇ ଦିବସୀୟ 20, 21 ତାରିଖ ଦିନ ଦିବ୍ୟାଙ୍ଗ ଛାତ୍ରଛାତ୍ରୀମାନଙ୍କ ନିମନ୍ତେ ସହାୟକ ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ଭିନ୍ନକ୍ଷମ ଓ ଗଣମାଧ୍ୟମ ସଂଯୋଜକ ନିରଞ୍ଜନ ନାୟକ ଯୋଗ ଦେଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ ବିଶୋଇ, ବିଜାତଳା, ରାଇରଙ୍ଗପୁର, ରାଇରଙ୍ଗପୁର ମ୍ୟୁନିସିପାଲିଟି, ବହଳଦା, ଜାମଦା ଏବଂ ତିରିଙ୍ଗ ବ୍ଲକର 114 ଜଣ ଦିବ୍ୟାଙ୍ଗ ଛାତ୍ରଛାତ୍ରୀ ଯୋଗ ଦେଇଥିଲେ। ଏଥିରେ ଉପସ୍ଥିତ ଛାତ୍ରଛାତ୍ରୀମାନଙ୍କୁ ଶ୍ରବଣ ଯନ୍ତ୍ର, ହ୍ୱିଲ୍ ଚେୟାର, ତିନିଚକିଆ ଗାଡ଼ି, ରୋଲେଟର, ଆଶାବାଡ଼ି, DAISY player, smart cane, CP chair ଓ ମାନସିକ ଅନଗ୍ରସର ପିଲାଙ୍କ ପାଇଁ କିଟ୍ ଇତ୍ୟାଦି ସହାୟକ ଉପକରଣ ବଣ୍ଟନ କରାଯାଇଥିଲା। ବ୍ଲକର ଏବିଓ, ରାଇରଙ୍ଗପୁର ବ୍ଲକର ସିଆର୍ସିସି ସୁଶାନ୍ତ ପରୀକ୍ଷା, ଅଭୟ ଗିରି, ମନୋରଞ୍ଜନ ମଣ୍ଡଳ, ଉର୍ମିଳା ପାଣି, ରାଇରଙ୍ଗପୁର ସମ୍ବଳ ଶିକ୍ଷକ ମହେଶ ମହାପାତ୍ର, ସାଗରିକା ପଣ୍ଡା, ବିଜାତଳା ବ୍ଲକର ସମ୍ବଳ ଶିକ୍ଷକ ଦୟାନିଧି ଧନୀ, ପ୍ରଶାନ୍ତ କୁମାର ଦାସ, ତିରିଙ୍ଗ ବ୍ଲକର ସମ୍ବଳ ଶିକ୍ଷକ କିଶୋର କୁମାର ସାହୁ, ଜାମଦା ବ୍ଲକର ସମ୍ବଳ ଶିକ୍ଷକ ସତ୍ୟବାନ ଗିରି, ବହଳଦା ବ୍ଲକର ସମ୍ବଳ ଶିକ୍ଷକ ସୁଶାନ୍ତ ଷଣ୍ଢ, ବିଶୋଇ ବ୍ଲକର ସମ୍ବଳ ଶିକ୍ଷକ ପ୍ରମୁଖ ଯୋଗଦେଇ ପରିଚାଳନାରେ ସହଯୋଗ କରିଥିଲେ।
ଭିନ୍ନକ୍ଷମ ପିଲାମାନଙ୍କର ଉପକରଣ ବଣ୍ଟନ ଶିବିର ଏହି 2 ଦିନ ଧରି ରାଇରଙ୍ଗପୁର ପିସିଏମ୍ ସ୍କୁଲ ପରିସରରେ ଏହି ଭିନ୍ନକ୍ଷମ ପିଲାମାନଙ୍କର ଉପକରଣ ବଣ୍ଟନ ଶିବିର ଆରମ୍ଭ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଜିଲ୍ଲା ପ୍ରକଳ୍ପ ସଂଯୋଜକ, ଭିନ୍ନକ୍ଷମ ସଂଯୋଜକ ଶ୍ରୀଯୁକ୍ତ ନିରଞ୍ଜନ ନାୟକ ଆସିଥିଲେ ଏବଂ ବିଓ ସାର୍ ମଧ୍ୟ ଉପସ୍ଥିତ ଥିଲେ। ତାଙ୍କ ଗହଣରେ ଏଇଭଳି କାର୍ଯ୍ୟକ୍ରମ ଆଗେଇ ଯାଇଥିଲା। ଏହି କାର୍ଯ୍ୟକ୍ରମରେ ମୋଟ ଛଅଟି ବ୍ଲକର 114 ଜଣ ଦିବ୍ୟାଙ୍ଗ ଛାତ୍ରଛାତ୍ରୀ ଉପସ୍ଥିତ ଥିଲେ। ସେମାନଙ୍କୁ ସୁଚାରୁ ରୂପେ ବଣ୍ଟନ କରାଯାଇଥିଲା। ଏହି 114 ଜଣ ଛାତ୍ରଛାତ୍ରୀଙ୍କୁ ବିଭିନ୍ନ ପ୍ରକାରର ଉପକରଣ ବଣ୍ଟନ କରିଥିଲେ, ଯଥା wheelchair, tricycle, hearing aid, smart cane, digital hearing aid ଓ crutches, braille kit, blind kit ଇତ୍ୟାଦି ବଣ୍ଟନ କରାଯାଇଥିଲା।
ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।